ସମ୍ବଲପୁର ସହରର ଡାକ୍ତର ଝସକେତନ ସାହୁ ସନ୍ତରଣାଗାରଠାରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ ସନ୍ତରଣ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଆଜି ମଧ୍ୟାହ୍ନରେ ଏହାର ଉଦଯାପନୀ ସମାରୋହରେ ରାଜ୍ୟ ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ସୁଜାତା ପଟ୍ଟନାୟକ ଓ ଜଗବନ୍ଧୁ ବେହେରା ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଏହି ପ୍ରତିଯୋଗିତାରେ ତିନୋଟି ଗ୍ରୁପରେ ଭୁବନେଶ୍ୱର ଓ ଗୋଟିଏ ଗ୍ରୁପରେ ସମ୍ବଲପୁର ସନ୍ତରଣ ଦଳ ଗ୍ରୁପ ଚାମ୍ପିୟନ ହୋଇଥିଲା। ପରେ ଉଦଯାପନୀ ସମାରୋହର ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଏଇଟା ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା ସ୍କୁଲ ସମୂହର 2 ଦିନ ଧରିକିରି ସମ୍ବଲପୁର ସୁଇମିଂ ପୁଲ୍, ଡକ୍ଟର ଝସକେତନ ସାହୁ ସୁଇମିଂ ପୁଲରେ ଆୟୋଜିତ ହେଇଥିଲା। ଗତକାଲି 30/10/2023 ମସିହାରେ ଆରମ୍ଭ ହୋଇଥିଲା ଏବଂ ଆଜି ତାର 31 ତାରିଖ ଉଦଯାପନ ହେଇଛି। ଏଥିରେ 30ଟା ଜିଲ୍ଲାରୁ ପିଲା ଆସିବା, କିନ୍ତୁ ସବୁ ଜାଗାରେ ସୁଇମିଂ ପୁଲ୍ ନଥିବାରୁ 10ଟା ଜିଲ୍ଲାରୁ ପିଲା ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରେ ସାଧାରଣତଃ ସମ୍ବଲପୁର ଏବଂ ଭୁବନେଶ୍ୱରର ପିଲାଙ୍କ ବେଶୀ ପ୍ରତିଯୋଗିତାରେ ବେଶୀ ଭାଗ ନେଇଥିଲେ ଏବଂ ସେମାନେ କୃତକାର୍ଯ୍ୟ ବି ହେଇଥିଲେ, ଯେଉଁଥିପାଇଁ ଭୁବନେଶ୍ୱର ତିନିଟି ଗ୍ରୁପରେ ଗ୍ରୁପ୍ ଚାମ୍ପିୟନ ହେଇଛି ଏବଂ ସମ୍ବଲପୁର ଗୋଟିଏ ଗ୍ରୁପରେ ଗ୍ରୁପ୍ ଚାମ୍ପିୟନ ହେଇଛି।
କେତେ ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ?
ସମୁଦାୟ 116 ଜଣ ଛାତ୍ରଛାତ୍ରୀ 10ଟା ଜିଲ୍ଲାରୁ ଭାଗ ନେଇଥିଲେ।